ବୁର୍ଲା ଭିମସାର ଜୁନିୟର ଡାକ୍ତର ସଂଘ ବା ଜେଡିଏ ନିର୍ଦ୍ଦେଶକଙ୍କୁ କାର୍ଯ୍ୟରୁ ଅନ୍ତର କରିବା ଦାବିରେ ରାଜ୍ୟ ସରକାରଙ୍କୁ ଦେଇଥିବା 48 ଘଣ୍ଟାର ମହଲତ ସରିଯାଇଛି। ଆଉ ଆଜିଠାରୁ ଓପିଡି, ଆଇପିଡି ସେବା ବନ୍ଦ କରିଦେଇଛନ୍ତି ଜେଡିଏର ଡାକ୍ତର। ସୋମବାର ଠାରୁ ସମସ୍ତ ପ୍ରକାର ରୋଗୀ ସେବା ବନ୍ଦ କରିବାକୁ ସଂଘ କହିଛି। ଏପଟେ ବାରମ୍ବାର ଡାକ୍ତରୀ ଛାତ୍ରମାନେ ପାଠପଢ଼ା ଓ ରୋଗୀ ସେବା ଛାଡ଼ି ବାରମ୍ବାର ନିର୍ଦ୍ଦେଶକଙ୍କ ବହିଷ୍କାର ପଛରେ ପଡ଼ିଥିବାରୁ ଏହା ପଛରେ ରାଜନୈତିକ ଗନ୍ଧ ବାରିଛନ୍ତି ସମ୍ବଲପୁର ବାସିନ୍ଦା। ଏହା ପଛରେ କିଛି ଅସାଧୁ ନର୍ସିଂହୋମ, କ୍ଲିନିକାଲ ଲାବୋରେଟୋରୀ ଏବଂ ଘରୋଇ ଚିକିତ୍ସା କରୁଥିବା କିଛି ଡାକ୍ତରଙ୍କର ହାତ ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ ନିର୍ଦ୍ଦେଶକଙ୍କ ସମର୍ଥନରେ ସମ୍ବଲପୁର ନାଗରିକ କମିଟି ସମେତ 50ରୁ ଅଧିକ ସଂଗଠନ ବିକ୍ଷୋଭ କରିବା ସହ ଜେଡିଏକୁ କଡ଼ା ଟକ୍କର ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି।
48 ଆୱାରରେ ଯଦି ନ ହେଉଛି, ତାହେଲେ ଆମେ ଇମର୍ଜେନ୍ସି ସେବା କରିବୁ, like casualty, ICU, labour room ଆଉ ଇଲେକ୍ଟିଭ୍ ୱାର୍ଡ଼ ଆଉ ଓପିଡି ବନ୍ଦ କରିବୁ। ଆଉ ତାପରେ ଯଦି 48 ଆୱାର ପରେ ଯଦି ନ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଲା, ସୋମବାରଠାରୁ ଆମେ କମ୍ପ୍ଲିଟ୍ ସିଜର କରିବୁ।
ସମ୍ବଲପୁର ରେକ୍ଟିଫାଏ କରିବେ। ଆମେ ଏଇ ବର୍ଷଟା ପରୀକ୍ଷା ଯେତେବେଳେ ନୋଟିଫିକେସନ୍ ଆସିଲା, ତାଙ୍କର ଟିକେ ଡିସ୍କସନ୍ ଚାଲୁ ହେଲା। ସେମାନେ ଆସିକି ଆମର କଣ୍ଟ୍ରୋଲ ଏକ୍ଜାମିନେସନ୍କୁ କହିଲେ, ତୁମେ ରିଜାଇନ୍ କରିଦିଅ। ସେମାନେ ଏଇସବୁ କାମ ନ କରି ପଢ଼ାପଢ଼ି କରିବେ, କେସ୍ ଦେଖିବେ। ସେମାନେ ଭାବୁଛନ୍ତି ଜାଣିବୁଝି ସେମାନଙ୍କୁ ଫେଲ୍ କରାଯିବ। କିଏ ଜାଣିବୁଝି ଫେଲ୍ କରାଏ?